ଦର୍ଶକ ବନ୍ଧୁ, ବୁଢା ବୟସରେ ଜେଜ ତା ନାତୁଣୀକୁ ଦୁଷ୍କର୍ମ କରିଛି। ଆଉ ଏମିତି ଏକ ଲଜ୍ଜାଜନକ ଖବର ଭଦ୍ରକରୁ ଆସିଛି, ଭଦ୍ରକ ଜିଲ୍ଲା ଧାମନଗରରୁ ଆସିଛି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି, ଭାବିବା ପାଇଁ ବାଧ୍ୟ କରୁଛି, ଜେଜ ଏମିତି କି କାମ କଲା ନାତୁଣୀ ସହ? ହଁ ଦର୍ଶକ ବନ୍ଧୁ, ଏଠି ଜେଜ ବୟସର ଅପରାହ୍ନରେ ନାତୁଣୀକୁ, କୁନି ନାତୁଣୀକୁ ଦୁଷ୍କର୍ମ କରିଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ। ଜଣଙ୍କର ନାତୁଣୀ, ଯାହାର ବୟସ ଖୁବ୍ କମ୍ ହେବ, ଦର୍ଶକ ବନ୍ଧୁ, ତାକୁ ଦୁଷ୍କର୍ମ ହୋଇଛି। ଆଉ ନାତୁଣୀକୁ ଦୁଷ୍କର୍ମ ଅଭିଯୋଗରେ ବୃଦ୍ଧ ଜେଜ ଅଟକ ହୋଇଛନ୍ତି। ଦୁଷ୍କର୍ମ ଅଭିଯୋଗରେ ସମ୍ପର୍କୀୟ ଜେଜେ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ଏ ଖବର ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରୁ ଆସିଛି। ଗତ ରବିବାର ଅପରାହ୍ନ ସମୟରେ ଘର ପାଖରେ ନାବାଳିକା ଜଣକ ବୁଲୁଥିବା ବେଳେ ସମ୍ପର୍କୀୟ ଜେଜେ ତାକୁ ଡାକିଥିଲେ, ଗେଲ କରିଥିଲେ। ଆଉ ତାପରେ ଗୁହାଳ ଭିତରେ ପାଟିରେ ହାତ ଦେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ, ଏମିତି କିଛି ଅଭିଯୋଗ ହୋଇଛି। ଆଉ ତାପରେ ଏ ଘଟଣା କହିଦେଲେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଆଉ ଝିଅ ଜଣକ ଡରି ଘରେ କାହାକୁ କିଛି କହିନଥିଲେ, କିନ୍ତୁ ପରେ ପରିବାର ଲୋକଙ୍କୁ ସବୁ କଥା କହିଥିଲା। ଆଉ ତାପରେ ପରିବାର ଲୋକେ ଆରଡ଼ି ଫାଣ୍ଡିରେ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ଅଭିଯୁକ୍ତ ଜେଜେକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଏପଟରେ କୁନି ଝିଅର ଡାକ୍ତରୀ ମାଇନା କରାଯାଇଥିବା ସୂଚନା ମିଳୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
J&T Gems and Jewellery wish you a Merry Christmas and a very Happy New Year.